ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କ ପରଲୋକରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ମନକୁ ଯେମିତି ଶକ୍ତ ଝଟକା ଲାଗିଛି। ହଁ ଆଜ୍ଞା, ଦେହାନ୍ତ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ସେ ଆଜିକୁ ଦୀର୍ଘଦିନ ହେବ ଫୁସଫୁସ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ମାର୍ଚ୍ଚ 23 ତାରିଖରେ ଶରୀର ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱରରୁ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସମୟରେ ସେ ଶେଷ ନିଶ୍ୱାସ ନେବାରେ ଅଧିକ କଷ୍ଟ ଅନୁଭବ କରିବା ସହିତ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ଚିକିତ୍ସା ଜାରି ରଖିଥିବା ବେଳେ ଗୁରୁବାର ରାତି 12ଟା 15ରେ ତାଙ୍କର ପରଲୋକ ଘଟିଥିବା ଜଣାପଡ଼ିଛି। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ବାସଭବନକୁ ନେବାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। କମଳା ଦାସ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି ମନ୍ତ୍ରୀ ରହିଥିଲେ। ଅନ୍ୟପଟେ ତାଙ୍କର ଶେଷକୃତ୍ୟ ବାଲେଶ୍ୱର ସ୍ଥିତ ଭୋଗରାଇରେ କରାଯିବ ବୋଲି କୁହାଯାଉଛି, ଯାହାକି ଡାକ୍ତର କମଳା ଦାସଙ୍କ ଝିଅ ଲିଜା ଦାସ କହିଛନ୍ତି।
ୟୁଜୁଆଲି ଚେକଅପ୍ ପାଇଁ ଗଲାବେଳକୁ ଜଣାପଡ଼ିଲା ତାଙ୍କର ଟିକେ ୟୁରିନ୍ ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ଟିକେ ଅଛି ବୋଲି। ତଥାପି ଭଲ ହେଇକି ଆସିଥିଲେ। ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲ ଆମେ ଆଡ଼ମିଟ୍ କରିଥିଲୁ। କିନ୍ତୁ ତା ପରଦିନ ହଠାତ୍ ଫେର ଆଉ ଥରେ ଟିକେ ଡିଷ୍ଟର୍ବ ଲାଗିଲା ଭଳିଆ ଜଣାପଡ଼ିଲା। ଆମେ ଫେର କଟକ ନେଇ ଆସିଲୁ। 10 ଦିନ ହେଲାଣି କଟକରେ ଆଇସିୟୁରେ ଥିଲେ। ଆଉ ଯେହେତୁ ଇନଫେକ୍ସନଟା ଟିକେ ବଢ଼ିଥିଲା ଆଉ ସେ ବହୁତରୁ ବେଶୀ ୱିକ୍ ହେଇଯାଇଥିଲେ, ତେଣୁ ତାଙ୍କ ଇମ୍ୟୁନେସନ୍ ପାୱାରଟା ପୁରା କମି ଯାଇଥିଲା, ଯାହାଫଳରେ ଯେତେ ବି ଚେଷ୍ଟା ଡକ୍ଟର୍ସ ମାନେ ବହୁତ ଟ୍ରାଏ କଲେ, ସେ ସେତିକି ତାଙ୍କ ପଟୁ ସେ ସପୋର୍ଟ କରିପାରିଲେନି। ସେଥିପାଇଁ କାଲି ରାତିରେ ତାଙ୍କର ଦେହାନ୍ତ ହେଇଗଲା।
କଟକରୁ ସୁବ୍ରତ ଦାସଙ୍କ ସହିତ ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।